ବାରହା ମାଂସ ଜବତ ସହିତ ଜଣେ ଶିକାରୀ ଗିରଫ। କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ଗଡ଼ଭଙ୍ଗା ଫରେଷ୍ଟର ସେକ୍ସନ ଅନ୍ତର୍ଗତ ଶିମିଳିପାଳ ସଂଲଗ୍ନ ଜଙ୍ଗଲର ତିରଡ଼ିହା ନାଳବନ୍ଧ ନିକଟରୁ ବାରହା ଶିକାର କରି ମାଂସ ନେଇ ଆସୁଥିବା ସମୟରେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସୂଚନାରୁ ପ୍ରକାଶ ଯେ, ଗୁରୁବାର ଦିନ ଅପରାହ୍ନ ପ୍ରାୟ 5ଟା 30 ମିନିଟରେ ସାତକୋଶିଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବନପାଳ ବିଜୟ କୁମାର ମହାନ୍ତ, ସନତ ମହାନ୍ତ, ଯୋଗେଶ୍ୱର କୁଲୁଡ଼ି ଓ ବ୍ୟାଘ୍ର ସୁରକ୍ଷା ବଳ କର୍ମକର୍ତ୍ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗଡ଼ଭଙ୍ଗା ଗ୍ରାମର ତରଡ଼ିଆ ନାଳବନ୍ଧ ନିକଟରେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅଧୀନ ଦେଓଝରଣ ଗ୍ରାମର ରାଉତ ଖୁଣ୍ଟିଆକୁ ବନ ବିଭାଗ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ସେଠାରୁ ଖସିଯିବାରେ ସକ୍ଷମ ହୋଇଥିଲେ। ତେବେ ଶୁକ୍ରବାର ଅପରାହ୍ନରେ ଗିରଫ ହୋଇଥିବା ଶିକାରୀ ଓଡ଼ିଶାର ବନ୍ୟପ୍ରାଣୀ ଆଇନ 1972 ଅନୁସାରେ କୋର୍ଟ ଚାଲାଣ କରାଯିବା ସହିତ ଅନ୍ୟ ଶିକାରୀମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।